ଏ ଭାଇ।
ଏଟା ୱେଟ୍ ସେମିଂ ଯଦି ବଡି ସେମିଂ ହେଲା।
Good morning, friends, welcome back to my YouTube channel. ଏବେ ଟାଇମ୍ ହେଇଛି 10ଟା 50। ତ ଆଜି ମୁଁ ଗାଧେଇ ସାରିଲିଣି ଅଲରେଡ଼ି। ମୁଁ ଗାଧେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ଆଜି ମାନେ ମୁଁ ଉଠିବା ଟାଇମ୍ରେ ମୁଁ ଗାଧେଇବା ସାରିଲିଣି। Ignore my pimples because of ଏତେ ଖରା ମୋର ଉଠେ, obviously, because I have very sensitive skin, that's why. ତ ଲିଭ୍ ଇଟ୍। ତ ଆଜି ମୁଁ 10ଟା 50ରୁ ଗାଧେଇ ସାରିଲିଣି। ଗାଧେଇକି ଆପଣ ଖାଇବା ପିଇବା, ବ୍ରସ୍, ସବୁ କାମ ସାରିଲିଣି, ଯେତେବେଳେ କି ଖାଲି ଦିନେ ମୁଁ 11ଟା ବେଳେ ଉଠି ବି ନଥାଏ। କ'ଣ ପାଇଁ ଉଠି ଯାଇଛି ଏତେ ଜଲ୍ଦି, ନିହାତି ଆପଣମାନଙ୍କୁ ଜଣେଇବି। ଆପଣମାନେ ମୋ ସହିତ ଥାଆନ୍ତୁ ଜଡ଼ିତ ହେଇକି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ଓକେ, ଚାଲନ୍ତୁ, ଫାଷ୍ଟରେ ଦେଖାଉଛି ଗୋଟେ ଜିନିଷ। ସାଙ୍ଗମାନେ, ଆପଣମାନେ ଏଇଟା ଦେଖିକି କ'ଣ ବୁଝୁଛନ୍ତି? ଏତେ ସାରା ସବୁ ଭେଜିଟେବୁଲ୍ କଟା ହେଇଛି, ଏତେ ସାରା ଭେଜିଟେବୁଲ୍, ପୁରା ପାଛିଆ। ଏଇଟା ଆପଣଙ୍କୁ ଫଟୋରେ ଅଳ୍ପ ଦେଖାଉଥିବ, ବଟ୍ ଏଇଟା ବହୁତ ବଡ଼ ବଡ଼ ପାଛିଆ। ଏଇଟା ବହୁତ ବଡ଼ ଜାଗା। ଏଠି ଏତେ ଶାଗ, ଏତେ ସାରା ଭେଜିଟେବୁଲ୍ କ'ଣ ପାଇଁ କଟା ହେଇଛି? କ'ଣ ପାଇଁ କଟା ହେଇଛି, କିଛି ଗେସ୍? ସାଙ୍ଗମାନେ, ଯେମିତି ଦେଖିଲେ ମୁଁ ଏତେ ସାରା ଭେଜିଟେବୁଲ୍ ଦେଖେଇଲି, ସେଇଟା ପୁଣି 10ଟା 50, ମାନେ 11ଟା ଟାଇମ୍ରୁ ଏତେ ସାରା ଭେଜିଟେବୁଲ୍ କ'ଣ ପାଇଁ କଟା ହେବ? ଜଣଙ୍କ ଘରେ କ'ଣ ପାଇଁ କଟା ହେବ? ଆପଣ କ'ଣ ଭାବୁଛନ୍ତି? ମୁଁ କହିବିନି, ମମିକୁ ଡାକୁଛି। ମମି, ଏଠିକା। ମମି କହିବ ଆପଣ, କ'ଣ ହେଇଛି? ଆମ ଘରେ ଏତେ ସାରା ଭେଜିଟେବୁଲ୍ କ'ଣ ପାଇଁ କଟା ହେଉଛି?
ଆମ ଘରକୁ ଗେଷ୍ଟ ଆସୁଛନ୍ତି।
ଗେଷ୍ଟ ଆସୁଛନ୍ତି ତ କିଏ ଆସୁଛନ୍ତି କେମିତି ଜାଣିବା?
ଗେସ୍ କର।
ମୁଁ କେମିତି ଗେସ୍ କରିବି? ଆପଣମାନେ ବି ଜାଣିପାରିବେ ନା ନାହିଁ?
ହଁ।
ତ ସାଙ୍ଗମାନେ, ସେମାନେ ଆସିଯାଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ।
ବାଟରେ ଦେଲେ ଭୋଗ ସେ ଝିଅ ତାର ଖାଇଛି।
ହଁ, ଯେମିତି ଦେଖାବ, ବସ୍ରେ ଆସିଲ ଏତେ ବାଟ, ଆଉ କେମିତି, ଆଉ କ'ଣ ପାର୍ଲର ଯାଇକି ଥୋଡ଼ି ନା ଆସିଲ?
ଦିଅ ତାକୁ ବ୍ୟାଗଟା। ସେଇଟା କ'ଣ ଔଷଧ ରଖିଲେ ନା କ'ଣ? ଦିଅ, ସେ ବ୍ୟାଗଟା ପକେଇକି ରଖିଦିଅ।
ହାଇ କୁହ ମାମୁଁ, ହାଇ। ମାଇଁ, ହାଇ। ହଉ ବସ, ମୁଁ ଏସି ଦେଇଦେଉଛି।
ତଥାପି ଥଣ୍ଡା ଲାଗୁଛି।
ସାଙ୍ଗମାନେ, ଆପଣମାନେ ତ ଦେଖିକି ଭିଡ଼ିଓ ଜାଣିଯାଇଥିବେ କିଏ ଆସିଛି କିଏ ନାହିଁ। ମୋ ସାନ, ସବୁଠୁ ସାନ, ମୋର ତିନି ଜଣ ମାମୁଁ, ତ ମୋର ସବୁଠୁ ସାନ ମାମୁଁ ଯିଏ, ସିଏ ଆସିଛନ୍ତି ଆଉ ତାଙ୍କର ପୁଅ ଝିଅ। କ'ଣ ହେଲା ବେଟା? ସୁବି ଏଇଠି ଏକଲା ଆସି ଯିବ ଯିବ କହୁଛି। ତ କିଏ ବି ଗେଷ୍ଟ ଆସିଲା ମାନେ ତାକୁ ଆଗେ ସିଏ ସ୍ମେଲ୍ କରିବ ଯାହାହେଲେ ବି। ତ ସେମାନେ ଆସିଛନ୍ତି, କେତେ ଦିନ ରହିକି ଯିବେ, ବୁଲାବୁଲି କରିବା, ବହୁତ ମଜାମସ୍ତି କରିବା। ତ ଆପଣମାନେ ଆମ ସହିତ ଥାଆନ୍ତୁ ଆଉ ସବୁ ଭିଡ଼ିଓ ଦେଖିକି ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଗାଇସ୍।
ଦେଇଛନ୍ତି ଆଣିକି ହନୁମାନଙ୍କର କେତେ କଷ୍ଟ ମୁଁ ପାଇଛି।
ଆମେ କମ୍ଫର୍ଟେବଲି ଆସିଛୁ।
କମ୍ଫର୍ଟେବଲି ବସ୍ରେ?
Much more comfortable.
Much more comfortable.
ବେକାର ଆଲା କହିବି ଗୋଟେ କଥା।
ହଁ।
ଗଭର୍ଣ୍ଣମେଣ୍ଟ ବସଟା ଫାଙ୍କା ଫାଙ୍କା, କେହି ନାହାନ୍ତି, କେହି ନାହିଁ ପଞ୍ଚାୟତ, ଆଉ ସବୁ।
ସୁଦୁ।
ଏସିରେ ବାନ୍ତି କରିଥାନ୍ତେ, ଏଥିରେ ବାନ୍ତି କରି
ନାଇଁ, ଆମ କେଉଁଝର ଯାଜପୁର ଭଳିଆ ଗରମ ନାହିଁ ତ ଏଠି ଗରମ।
ଜମା।
ସେଠି ତ ମୋର ଝାଳ ପୁରା ପଚ ପଚ ହେଇଯାଏ।
ପ୍ରାଇଭେଟ ବସରେ ବସିଥାନ୍ତୁ।
ତୁ ଭିତରକୁ ଆ। ତ ଘର କାମ ଯେହେତୁ ଚାଲିଛି, ଟିକେ ସାଉଣ୍ଡ ବଗେରା ଆସୁଛି, ଇଗ୍ନୋର ଇଟ୍ ଗାଇସ୍। ତ ଆମେ ଏବେ ଖାଇବୁ, ଲଞ୍ଚ କରିବା। ଆଜି ଗୋଟେ ବହୁତ ମସ୍ତ ବାଲା ପଖାଳ ଥାଳି ହେଇଛି। ଆମର ଓଡ଼ିଆମାନଙ୍କର ସ୍ପେଶାଲ ହେଲା ପଖାଳ ଥାଳି। ଆମେ ଯଦି କିଛି ବି ଗୋଟେ ଭଲ ବନେଇ ପାରିବା, ସେଟା ହେଲା ପଖାଳ ଥାଳି। ତ ଆଜି ପଖାଳ ଥାଳିର କ'ଣ ସ୍ପେଶାଲ ହେଇଛି, ଚାଲନ୍ତୁ ଯାଇକି ଦେଖିବା। ସେମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ସୁବିକୁ ଖାଇବା ପାଇଁ ଦେଉଥିଲି ବୋଲି ଲେଟ୍ ହେଲା। ତ ଚାଲନ୍ତୁ ଦେଖିବା, ସେମାନେ ମୋ ପାଇଁ ୱେଟ୍ କରିକି ବସୁଛନ୍ତି, ଅଳ୍ପ ଅଳ୍ପ ଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବା। ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଲଙ୍କା ଭଗବାନ ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି।
କ'ଣ ଆଇଟମ୍ ହେଇଛି ଚୁନୁ, କହ।
ଫେଭରେଟ୍ ଶାଗ। ବଡ଼ି।
ହଁ, କି ବଡ଼ି ଦେଖା, ବଡ଼ି ଦେଖେଇ ଦେ, ଆମର କେଉଁଝର ଫେମସ୍ ବଡ଼ି।
ବଡ଼ି। ପାଟପୁର ଫେମସ୍ ବଡ଼ି। ଆଉ ଭଜା, ଚିପ୍ସ, ଆଳୁ ଭର୍ତ୍ତା, କାକୁଡ଼ି, ପାମ୍ପଡ଼, କଲରା ଭଜା, ଆମ୍ବ ବାଡ଼ିର।
ଆମ ବାଡ଼ି ଆମ୍ବ। ଦ୍ୟାଟ୍ସ ପଖାଳ, କଲରା ଆଳୁ ଚିପ୍ସ, ଫୁଲ ବଡ଼ି, ସରି, ଆମ୍ବ, ଏଇଟା ବି ଆହୁରି ସାରା
ପାମ୍ପଡ଼।
ଆଳୁ ଭର୍ତ୍ତା।
ଖାଇସାରିଲା ପରେ ଆପଣଙ୍କ ସହିତ। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ଆମେ ଏବେ ଖାଇକି ଆସିଗଲୁ। ଶୋଇବା ପାଇଁ 2 ଜଣ ଅଲରେଡ଼ି ବେଡ୍ ଉପରେ ଚଢ଼ି ଯାଇଛନ୍ତି। ସେ ହାଇ ଯାଉଛୁ, ଟିକେ ଶୋଇବୁ, ମାନେ କ'ଣ ଟିକେ ରେଷ୍ଟ ନେବୁ, କଥାବାର୍ତ୍ତା କରିବୁ, ଯେମିତି ଆଜ୍ ୟୁଜୁଆଲ୍ ହୁଅନ୍ତି ନର୍ମାଲ ପିପଲ୍। ତ ପଖାଳ ପୁରା ପେଟେ ଖାଇ ଦେଇଛୁ। ମୁଁ ଏବେ ଏଠୁ ଭାବିଥିଲି ଡାଇଟିଂ କରିବି, ଟିକେ ରୁଟି ଫୁଟି ଖାଇବି, ମୋ ୱେଟ୍ ବଢ଼ି ଯାଉଥିଲା, ପାପା କହୁଥିଲେ ମୋଟା ହେଇଯାଉଛୁ ବୋଲି। ତ ଭାବିଥିଲି ରୁଟି ଫୁଟି ଖାଇବି, ବଟ୍ ପଖାଳ ତଳେ ବସିକି ଚକା ମାଡ଼ିକି ପଖାଳ ଆଉ ତାର ଯେଉଁ ଲଗେଇଖିଆ ଖାଇବାରେ ଯେଉଁ ମଜା ନା କ'ଣ? ପଖାଳର ମଜା ନା ରୁଟିର ମଜା? ପଖାଳ ନା। ହେଲ୍ଦି ଆଉ ଟେଷ୍ଟି ଖାଇବା ଆଉ ବହୁତ ମସ୍ତ ପ୍ରୋଟିନ୍ ବାଲା ଖାଇବା ଯଦି କିଛି ଅଛି, ପଖାଳ ନା କ'ଣ? ତ ପଖାଳ ଏବେ ଖାଇସାରିଲୁ, ଆମେ ଟିକେ ଯାଉ ମଜାମସ୍ତି କରୁ, କଥାବାର୍ତ୍ତା ହଉ। ସେମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲେଣି। ତ ଆପଣଙ୍କୁ ଯଦି 4ଟା ବେଳେ କୁଆଡ଼େ ବୁଲତେ ଯିବି, ନିହାତି ନେଇକି ଯିବି। ଓକେ, ଏବେ ଆମେ ସବୁ ବାହାରିଲୁ। ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ବୁଲିବା ପାଇଁ ନା କ'ଣ ମାମୁଁ? କୁଆଡ଼େ ଯାଉଛୁ ବୁଲିବା ପାଇଁ?
Smart park.
Smart park ମାନେ ଚିଲଡ୍ରେନ୍ସ ପାର୍କ ଗୋଟେ ଏଇଠି ଅଛି। ମୁଁ ତ କେବେ ଯାଇନି ସେଠିକି, ତଥାପି ଯାଉଛୁ ସମସ୍ତେ ମିଶିକି। ଆମର ପୁରା ଗ୍ୟାଙ୍ଗ ଏଇଠି ପୁରା ଅଛନ୍ତି। ଇଏ ମୋର ମାଇଁ, ଇଏ ମୋ ମମି, ମାମୁଁଙ୍କ ପୁଅ, ମାମୁଁଙ୍କ ଝିଅ, ସିଏ ମୋ ଖୁଡ଼ି ହେବେ, ଆଉ ଏପଟେ ମେରି, ସମସ୍ତେ ଅଛନ୍ତି। ସାଙ୍ଗମାନେ, ଏବେ ଆମେ ଯାଉଛୁ, ପହଞ୍ଚିଯିବୁ। ପହଞ୍ଚି ସାରିଲେ ଆପଣଙ୍କୁ ଦେଖୁଛୁ। ଏବେ ପାଠର ଆରେ ମାନେ ଡିସ୍କସନ୍ ଚାଲିଛି। ମୁଁ ଚାହୁଁନି ଆପଣଙ୍କୁ ବୋର୍ କରିବା ପାଇଁ ପାଠର ଡିସ୍କସନ୍ ଶୁଣେଇକି। ତାପରେ ପହଞ୍ଚି ସାରିବୁ, ଆପଣଙ୍କୁ ଦେଖୁଛି। ଓକେ। ସାଙ୍ଗମାନେ, ୱେଦର ଦେଖୁଛନ୍ତି କେମିତି ଅଛି? ଆମ ଆଗରେ କେହି ନାହାନ୍ତି, ଖାଲି ବୁବୁ ଆଉ ମୁଁ ଅଛୁ। ଏପଟେ ଏବେ ବୁବୁ, ଖାଲି ବୁବୁ ଆଉ ମୁଁ ଅଛୁ। କ'ଣ ପାଇଁ ନା କ'ଣ ପାଇଁ ବୁବୁ, କହିଦେ ଟିକେ।
ଆରେ, 200 ଟଙ୍କା ପଛରେ ହଜିଗଲା।
ଆଉ ମୁଁ ପକେଟରେ ପଇସାଟା ପସେଇକି ଆଣିଥିଲି। ମୁଁ ଭାବୁଥିଲି କି ପଇସାଟା ଗଳି ପଡ଼ିବ, ଗଳି ପଡ଼ିବ। ଏମିତି ଜଷ୍ଟ କ'ଣ ସ୍ନାକ୍ସ ବଗେରା ଖାଇବା ପାଇଁ ଆଣିଥିଲି। ତ ପକେଟରେ ମୋବାଇଲ କାଢ଼ିକି ବାରମ୍ବାର ବ୍ଲଗ୍ ବନଉଛି ନା, ତ ସେଇଠୁ ଖସିଗଲା, ଖସିକି ପଡ଼ିଗଲା। ଇଏ ଦେଖିଲା, ଇଏ ରଖୁ ରଖୁ ସେ ଛୁଆଟା ଧରିକି ପଳାଇଲା। ଇଏ ହେଇ ହେଇ କରୁଥିଲା, ସେ ଛୁଆଟା ଧରିକି ପଳେଇଲା, ପଳେଇଲା, ପଳେଇଲା। ଆଉ କ'ଣ, ଆଜିକାଲି 100 200 କ'ଣ। ହଉ, ଗଲା ଗଲା। ଆଉ କ'ଣ, ଏତେ ବେଶୀ ଭାବିଲେ ବେଶୀ ମାନେ ଖରାପ, ମନ ଖରାପ ଲାଗିବ। ହଁ, କ'ଣ ହେଲା? ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ପାର୍କ। କ'ଣ କହିଲା ମାମୁଁ? ଲାଷ୍ଟ କହିଲା, ଏ ହେ, ଏଇଟା କ'ଣ ସ୍ମାର୍ଟ ପାର୍କ? ଆମକୁ ମମି ଭଣ୍ଡେଇ ଦେଲା। ମମି ଆମକୁ ଭଣ୍ଡେଇଛି ପୁରା ବହୁତ ବହୁତ, ମାନେ ପୁରା ଶହେ ଶହେରେ ଭଣ୍ଡେଇଛି। ମାମୁଁ କହିଦେଲା ସ୍ମାର୍ଟ ପାର୍କ, ମମି କହିଲା। ଲାଷ୍ଟ ନେଇକି ଆଇଲା ଗୋଟେ ଏଇ ପାର୍କ। କିଛି ନାହିଁ ସାଙ୍ଗମାନେ, ଯୋଉଠିକି ଆଣିଲା ସେଇଠି ଆଡ଼ଜଷ୍ଟ କରିଦେବା। ଏ ଦେଖନ୍ତୁ, ଦେଖନ୍ତୁ। ଏଇଟା କୋଉ ପାର୍କ ଆଣିଲୁ?
ସେଟା କ'ଣ ତ କହିଲି?
Exercise gym.
ନା, ଏଟା କ'ଣ ସେଟା କହିବା, ହୁଡ଼କ।
ହୁଡ଼କ ପାର୍କ। ହଁ, ଯାଏ ଯାଏ ଯାଏ, ସେ ଯାଏ କହିବ।
ମୁଁ ଯାଏ।
ଉଠ ଉଠ।
ଏଇ ହାତ ପାଇଁ ମୋର କଲେ ଭଲ। ମୋ ହାତଟା ପାଇଁ କ'ଣ କରିବି? ଏକ୍ସରସାଇଜ ଗୋଟେ ଦରକାର। ଏଇଟା ଆଉ ସେତିକି।
ଏଇଠିକି ମାମା କୁଆଡ଼େ? ମାମୁଁ ଅଣ୍ଟା ହଲଉଛନ୍ତି। ଏ ଭାଇ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଦେଖନ୍ତୁ ମୋ ମାମୁଁ କେମିତି କରୁଛନ୍ତି। ଚାଲ ମାମୁଁ ଚାଲ, ପୁରୀ ପହଞ୍ଚିଯିବ ପୁରା ନା, ପୁରୀ ପହଞ୍ଚିଯିବେ ମାମୁଁ ଦୌଡ଼ି ଦୌଡ଼ି।
ଏବେ ହଁ ହେଇ।
अबे यार, तू हल्का हो।
ଓଇ।
ନା, ତୁ ବସ, ତୁ ବସ।
ଏଇ ଏଇ।
ଏଟା ମୋ ୱେଟ୍ ସେମିଂ ଯଦି ବଡି ସେମିଂ ହେଲା ତ ଭିଡ଼ିଓ। ନା ନା, ବଡି ସେମିଂ ହବନି, ମୁଁ କାଟିଦେବି। ଆସ୍ତେ ଆସ୍ତେ ଖେଳିବା। ଧୀରେ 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 ଧୀରେ।
ଇଏ କଣ ରହିଯାଉଛି?
ତୁ ଓଲଟା ଘୁରଉଛୁ ବେ। ଟାଇଟ୍ କରିଦେବି, ଟାଇଟ୍ କରିଦେବେ।
ଆଉ କଣ ଯାଉନି?
ଯାଉଛି। ବହୁତ ଦିନ ପରେ ଛୁଆ ବେଳର ପୁରା ମେମୋରିକୁ ଆଉ ଥରେ କ'ଣ କରିବି, ଷ୍ଟାର୍ଟ କରିବି, କ'ଣ କରିବି ସେ ଜାଣିନି। ଦେଖନ୍ତୁ।
ଚପଲ ଲଗେଇବୁନି।
ପ୍ୟାଣ୍ଟ ଛିଡ଼ିଯିବ ବେ।
ଆରେ ରହ ଟିକେ।
ଏଇ ଏଇ।
କ'ଣ ହେଲା, ନର୍ଭସ୍ ହେଇଗଲା?
ଇଞ୍ଜେକ୍ସନ ନେଲା ରଟି।
ଆବେ ନାଇଁ, ହାତ ଭାଙ୍ଗିଯିବ ମେରି, ହାତ ଦେ। ନାଇଁ ନାଇଁ ଭାଇ, ତମେ ଛାଡ଼ିଦିଅ, ହାତ ବାଜିଯିବ। ଆଉ ଗୋଟେ ବୁବୁ ତାର, ଆଉ ଗୋଟେ ହଉ। ରହ ବେ, ମୋ ଉପରେ ପଡ଼ିବୁ। ଭାଇ, ଖସି ଯାଇଥାନ୍ତି ନା, ଜାଣିଛୁ ନା, ବାହାରି ପଡ଼ିଥିଲି ପୁରା।
ଦେଖିଆ, ଏଇଠି ଠିକ୍ କ୍ଲାରିଟି ଆସୁଛି।
ପାଖରେ ନା।
ପିମ୍ପଲ୍ ଗୁଡ଼ା ବହୁତ ଦେଖାଯାଉଛି, ବଟ୍ it's okay. ଏତିକି କ୍ଲାରିଟି ଠିକ୍।
ହେ ଭଗବାନ, ମାମୁକୁ ଦେଖୁଛନ୍ତି ନା ନାଇଁ ସାଙ୍ଗମାନେ? ମାମୁଁ।
ଏଇଠି ଛିଣ୍ଡିବ, ଏଇଠି ଛିଣ୍ଡିବ, ଏଇଠି ଛିଣ୍ଡିବ, ଏଇଠି ଛିଣ୍ଡିବ, ହାତ ଛିଣ୍ଡିବ, ହାତ ଛିଣ୍ଡିବ।
କୁ ବାହାରିଥିଲୁ, but unfortunately forgot the road of our home. ତ ସେଥିପାଇଁ ଆମେ ଆସିକି କେଉଁଠି ବାହାରିଲୁ? ସିଧା ହୁଡ଼କ ରାସ୍ତାରୁ ଆମେ ଆସିକି ବାହାରିଲୁ ଜଗନ୍ନାଥ ଟେମ୍ପଲ୍। ତ କୁ ପଳେଇ ଆସିଛୁ, ଆଉ ମନ୍ଦିର ଯିବୁନି? Is that possible? Not at all. ତ ମନ୍ଦିର ଯିବୁ, ମନ୍ଦିର ଯିବା ନା?
ତାହେଲେ ମନ୍ଦିରକୁ ପ୍ରଭୁଙ୍କୁ ଏଠୁ ପ୍ରଣାମ କରିବା।
ଘରେ ଜଗିଥାଉ।
ହଁ, ଚୁନୁ ଅଛି ଘରେ। ତ ଆସିଛୁ ଯେତେବେଳେ ମନ୍ଦିର ଦର୍ଶନ କରିଦେବୁ, କ'ଣ ଟିକେ ଖାଇ ପିଇକି ଯିବୁ। କେତେ ସାରା କାଠ ସବୁ ଆସିଛି। ଏଇଟା ରଥ ବନା ହବ ଏବେ ଜଗନ୍ନାଥଙ୍କର, ଦେଖୁଛନ୍ତି କାଠ। ମାନେ ସେମାନେ ଅଲରେଡ଼ି ମନ୍ଦିର ପଳେଇଲେଣି, ମୁଁ ବି ଯାଉଛି ମନ୍ଦିର। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned.